ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ଚିଠି ଆସିଛି, ବହୁତ ଲୋକ ଅନଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ଗଞ୍ଜାମ ବୁଗୁଡ଼ାରୁ, ଲେଖିଛନ୍ତି ହୃଷିକେଶ ନାୟକ। ପ୍ରମୋଦ ସାର୍ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 12-14 ବର୍ଷ ଧରି ନକ୍ଷତ୍ର ନ୍ୟୁଜ୍ରେ ଦେଖି ଆସୁଛୁ, ଆହୁରି ଅଧିକ ହେବ ଆଜ୍ଞା, କାହିଁକିନା 2008ରୁ ମୁଁ କହୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବାଟା ବି ସତ। ମୋର ରାଶି ନକ୍ଷତ୍ର ହେଉଛି 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ତେଣୁ ବାଣିଜ୍ୟଗତ ବ୍ୟବସାୟ କରି କରି ମୁଁ ବହୁତ ଉପାର୍ଜନ କରି ଦୁଇଟି ଘର କିଣିଥିଲି, ଜମି ବି କିଛି କରିଥିଲି। କିନ୍ତୁ ଏଇ କରୋନା କୋଭିଡ଼ ପରେ ମୁଁ ହନ୍ତସନ୍ତ ହୋଇଗଲି, ମୋ ଜୀବିକା ନଷ୍ଟ ହେଲା। ବର୍ତ୍ତମାନ ଘର ଜମି ବନ୍ଧା ଦେଇ ବ୍ୟାଙ୍କରୁ ଋଣ ଆଣିବାକୁ ଚେଷ୍ଟା କରୁଛି, ହେବ କି ନାହିଁ। ତାପରେ ମୁଁ ଜାଣିବାକୁ ପାଇଲି ଯେ ଆପଣ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରୁ ପ୍ରତି ମାସର ଶେଷ ବୁଧବାର ଦିନ ଆପଣଙ୍କ ବାସଗୃହ ସୋରଡ଼ା ବଡ଼ଦାଣ୍ଡ ରାଜକୁମାରୀ ନିବାସ ରଥଚକଡ଼ା ପାଖରେ ମାସର ଶେଷ ବୁଧବାର ଦିନ ମାଗଣାରେ କହୁଛନ୍ତି। ଇଏ ସତ, ନିରାଟ ସତ କଥା। ଇଏ ହେଲାଣି ଯେହେତୁ କି ନକ୍ଷତ୍ର ନ୍ୟୁଜ୍ ଆପଣ ଜନସାଧାରଣଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ, ଯେଉଁମାନେ ଭୁବନେଶ୍ୱର ଆସିପାରୁନାହାନ୍ତି ବା ଯେଉଁମାନଙ୍କର ଲାଇନ୍ ଲାଗୁନାହିଁ, ଏହି ପରିପ୍ରେକ୍ଷୀରେ ପ୍ରତି ମାସର ଶେଷ ବୁଧବାର ଦିନ ମୋର ବାସସ୍ଥାନ ସୋରଡ଼ା ବଡ଼ଦାଣ୍ଡ ରଥଚକଡ଼ା ପାଖରେ ମୋର ଘର ରାଜକୁମାରୀ ନିବାସ, ସେଠି ମାଗଣା। ଏଇଟା ଆସୁଛି ଆଜ୍ଞା ଆପଣଙ୍କ 27 ତାରିଖ ଆଜ୍ଞା, ମାସର ଶେଷ ସପ୍ତାହ ମାନେ ଜାନୁଆରୀ 27 ଆସୁଛି ବୁଧବାର ଦିନ, ଫେବୃଆରୀ 24, ମାର୍ଚ୍ଚ 31, ଏପ୍ରିଲ 28, ଏପରି ପ୍ରତି ମାସର ଶେଷ ବୁଧବାର ଦିନ ସେଇ ଅଞ୍ଚଳ, ସୋରଡ଼ା ଅଞ୍ଚଳ ହେଉ, ଗଞ୍ଜାମ ଜିଲ୍ଲା ହେଉ, ଓଡ଼ିଶା ହେଉ, ଯେଉଁଠି ଯେଉଁ ଲୋକମାନେ ମାଗଣା ଦେଖାଇବାକୁ ଚାହୁଁଛନ୍ତି ଅଗ୍ରିମ ତାକୁ ବୁକିଂ କରିବେ, ପଞ୍ଜୀକରଣ କରିବେ, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆପଣଙ୍କୁ ଜାତକ ବିଚାର ପରାମର୍ଶ ଦିଅ। ଜାଣିବେ କେମିତି, ବୁକିଂ କେମିତି କରିବେ, ଲେଖନ୍ତୁ। ସୋରଡ଼ାର ଯେଉଁ ଅଫିସର ଯିଏ ମ୍ୟାନେଜର ଅଛନ୍ତି, ଯିଏକି ଆପଣଙ୍କୁ ପଞ୍ଜୀକରଣ କରୁ, ତାଙ୍କ ନାଁ ହେଲା ସୁଶାନ୍ତ ପାତ୍ର, ଡାକ ନାଁ ହେଲା ବୁଢ଼ା। ତାଙ୍କ ଟେଲିଫୋନ୍ ନମ୍ବର ହେଲା 9777035189। ଲେଖିଲେ? ଆଉ ଥରେ ପୁନରାବୃତ୍ତି, 9777 777 035189। ଏଇ ନମ୍ବରରେ ସୁଶାନ୍ତ ପାତ୍ର ବୁଢ଼ାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ପଞ୍ଜୀକରଣ କରନ୍ତୁ। ପ୍ରତି ମାସର ଶେଷ ବୁଧବାର ଦିନ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସର୍ବଦଳୀୟ ଜାତି ଦଳ ମଧ୍ୟ ମତାମତ ନିର୍ବିଶେଷରେ ଆପଣମାନେ ଆସିବେ, ମାଗଣାରେ ଦେଖାଇ ପାରିବେ। ଏପରିକି ପରାମର୍ଶ ନେବା ସଙ୍ଗେ ସଙ୍ଗେ ଯାହା ଚାହିଁବେ, ବାସ୍ତୁ ଦୋଷ ମଧ୍ୟ ଚାହିଁଲେ ପରାମର୍ଶ ଦିଆଯାଉଛି। ବ୍ୟତିବ୍ୟସ୍ତ ହେବେ ନାହିଁ, ବୁକିଂ କରନ୍ତୁ। ଏଇ 27 ତାରିଖ ବୁଧବାର, ମାର୍ଚ୍ଚ ଆପଣଙ୍କର ଦେଖିବେ, ଏ ତ ଗଲା ଜାନୁଆରୀ, ଫେବୃଆରୀ 24, ମାର୍ଚ୍ଚ 31, ଏପ୍ରିଲ 28। ଇଏ ଥିଲା ଆପଣଙ୍କ ପାଇଁ ସୂଚନା। ତାପରେ ଏଇ ଚିଠିଟି ଲେଖିଛନ୍ତି ଜୟଲକ୍ଷ୍ମୀ ଡାକୁଆ, ପାରଳା ଖେମୁଟି, ଗଜପତିରୁ ଲେଖିଛନ୍ତି। ସିଏ ଲେଖିଲେ, ସାର୍ ମୁଁ ବୈବାହିକ ଜୀବନ ବିଷୟରେ ପଚାରିବି। ଆମ ଗାଁ ଜ୍ୟୋତିଷ, ପାଖପୁଖା ଜ୍ୟୋତିଷମାନଙ୍କୁ ଦେଖେଇଲେ ମୋର ଯେହେତୁ କି ମେଷ ଲଗ୍ନ, ମେଷ ଘରେ ମଙ୍ଗଳ ଅଛି ଏବଂ ଲଗ୍ନରେ ଥିବା ଯୋଗୁଁ ଦୋଷକାରକ, ବିବାହ ବିଳମ୍ବ, ଏପରିକି ସେ କହୁଛନ୍ତି ବୈଧବ୍ୟ ଯୋଗ କଥା, ଆପଣ ଦୟାକରି ପରାମର୍ଶ ଦେବେ। ଆଜ୍ଞା ଦେଖନ୍ତୁ, ଏସବୁ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା।
ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷକାରକ ଖଣ୍ଡନ ହେଇଯିବ। ତାହା ବ୍ୟତୀତ ଚର ରାଶି ଗୃହ ମାନେ ଆପଣଙ୍କର ମେଷ ରାଶି, ଯେଉଁଟାକି ଆପଣ ଲେଖିଛନ୍ତି, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ହେଲା ମଙ୍ଗଳଙ୍କ ନୀଚ ଗୃହ ଆଉ ଚର ରାଶି ଘର। ତୁଳା ରାଶି ଗୃହ ଚର ରାଶି ଘର। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଆଉ ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ଯେଉଁ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯିବ। ଭୟଭୀତ ହେବେ ନାହିଁ। ରାମଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଡାକ୍ତର ନିଜେ ନିଜର ମୃତ୍ୟୁ ଜାଣିପାରୁନି। ଯେଉଁ ଜ୍ୟୋତିଷ ଆପଣଙ୍କୁ କହିଲା ସିଏ ତା ମୃତ୍ୟୁ କହିପାରିବ? ଏଣୁ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମତାନ୍ତର ମନାନ୍ତର ଯଦି ଥିବ ମଙ୍ଗଳଙ୍କ ପ୍ରତିକାର କରିବେ, ମଙ୍ଗଳଙ୍କର ଯନ୍ତ୍ରକୁ ପୂଜା କରିବେ, ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍, ଆକୁ 7 ଥର ପଢ଼ିବେ। କିନ୍ତୁ ଯେହେତୁ ଏଥିରେ ଚରରାଶି ଗୃହ ନିଜ ଘର ମଙ୍ଗଳ ମେଷ ରାଶି କରି ଥିବା ଯୋଗୁଁ ଦୋଷ କଟିଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। ନୂତନ ପଞ୍ଜିକା ଭାବରେ ବିବାହ କରିବେ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ରାଶି ହେଲା ଧନୁ ରାଶି, 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା ଭୋଗ। କ'ଣ ଜାଣିବେ ସାର୍? 19/9 ମୂଳା ଧନୁ, ପ୍ରଶ୍ନ କ'ଣ ଅଛି ଆଜ୍ଞା?
This call is now being recorded.
Hello, hello.
ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି କି ନାହିଁ?
ହଁ, ଗୋଟିଏ ଭଲ ପ୍ରଶ୍ନ ପଚାରିଲେ। ଆଗ ସରକାରଙ୍କର ଚାକିରି ଅଛନ୍ତି ନି ପଚାରିବା କଥା। ଆପଣ ତ କହିଲେ ଆପଣ ତ ଚାକିରି ଦେବେନି ନା ଆଜ୍ଞା। ସରକାରଙ୍କ ଚାକିରି ଯଦି ଶୂନ୍ୟ ସ୍ଥାନ ଥିବେ ଆପଣ ଯାଇ ପୂରଣ କରିବେ। ସରକାରଙ୍କ ପାଖରେ ନାହିଁ ଆଜ୍ଞା। ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଇଯାଇଛି। ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କେତେ ଦୂର ସତ ଆପଣ ଏବେ ଦେଖିବେ ଆଜ୍ଞା। ଫେବୃଆରୀ 1ରେ ଓଡ଼ିଶା ବିଧାନସଭାର ଆର୍ଥିକ ବଜେଟ୍ ପାସ୍ ହେବ। ଠିକ୍ ସେହିପରି ଫେବୃଆରୀ ମାସରେ କେନ୍ଦ୍ର ସରକାରଙ୍କ ମଧ୍ୟ ସବୁ ନିଅଣ୍ଟିଆ ବଜେଟ୍, ପଇସା ନାହିଁ ଆଜ୍ଞା। Gentleman in the rank, nothing in the bank. ବଜାରରୁ ବର୍ତ୍ତମାନ ଋଣ ଉଠେଇବେ। ତେଣୁ ସେଇ ବାୟା ପରି ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା। ଯେହେତୁ କି ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 20/11/2020 ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ଏଣୁ ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 1/4 ଉତ୍କଳ ଦିବସ, ଓଡ଼ିଶା ଦିବସ ପୂର୍ବରୁ ବେସରକାରୀ ସ୍ତରରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ସରକାରୀ କଥା ଭାବନ୍ତୁ ନା, ଭୁଲ ହେବ, ତେଣୁ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ଆଜ୍ଞା ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ବୃଷ ରାଶି, ମୃଗଶିରା ନକ୍ଷତ୍ର।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବା ଆଜ୍ଞା? ମୃଗଶିରା ବୃଷ 5/2।
ଆଜ୍ଞା, ଇଣ୍ଟରଭ୍ୟୁ ଦେଇଥିଲି, ହେଇଥିଲା, ଗଲି, କିନ୍ତୁ କହିଲେ ଯେ ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ହେଲେ ଡାକିବୁ। ତ ଆଉ ଡାକିବେ କି ନ ଡାକିବେ କିଛି ଗୋଟେ
ନିଶ୍ଚିତ ଭାବେ ଡାକିବେ, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ବୃଷ ରାଶି ପାଇଁ 20/11 ନୋଟ୍ କରନ୍ତୁ।
ଆଜ୍ଞା, କେତେ ଦିନ କଣ ଅପେକ୍ଷା
ନିଶ୍ଚିତ ଭାବେ ଡାକିବେ, ନିଶ୍ଚିତ ଭାବେ ଆପଣ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯଦି 5/2, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ ହେଇଥିବ। ବୃଷ ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ 25/1/2026 ମସିହା ପର୍ଯ୍ୟନ୍ତ ଶୁଭ ସମୟ। ଏଣୁ ନିଶ୍ଚିତ ଭାବେ ଡାକିବେ, କିନ୍ତୁ କେବେ ଡାକିବେ ତାରିଖ ନୋଟ୍ କରନ୍ତୁ। 28/4/2021 ଠାରୁ 31/8/2021 ମଧ୍ୟରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ଟିକେ ଟିଭିର ଭଲ୍ୟୁମ୍ କମାନ୍ତୁ। ହଁ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ଟିଭିର ଭଲ୍ୟୁମ୍ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ? 7/3 ପୁନର୍ବସୁ ମିଥୁନ, କ'ଣ ପ୍ରଶ୍ନ କରନ୍ତୁ ଆଜ୍ଞା।
ନାଇଁ, ମୁଁ ନିଜେ କଥା ହେଇପାରିବିନି, ମୁଁ ନିଜେ କଥା ହେଇପାରିବିନି ଆଜ୍ଞା।
ଆଉ କାହା ସହିତ କଥା ହଉଛି? କାନ୍ଥ ବାଡ଼ ସହିତ କଥା ହଉଛନ୍ତି କି ଆପଣ? ନିଜେ ତ କଥା ହଉଛନ୍ତି, କୁହନ୍ତୁ।
ନମ୍ବରଟା ଲଗେଇଛନ୍ତି କି?
ଆରେ କଥା କେମିତି ହଉଛି?
ହଁ।
ଆଁ?
ଆଜ୍ଞା।
ହଁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୋର 7/3।
ପଦ୍ମର ଆଜ୍ଞା, ସମୟ ନଷ୍ଟ କରନ୍ତୁ ନା, ନିଜେ ଏକା କଥା ହଉଛନ୍ତି, ମୁଁ ନିଜେ ଏକା କହୁଛି। ପ୍ରଶ୍ନ କ'ଣ ଜାଣିବେ କୁହନ୍ତୁ।
ମୋର 7/3।
ସେଇଟା ଘୋଷ ପଣିକିଆ ପରି। 7/3, 7 ବାଇ, ପ୍ରଶ୍ନ କ'ଣ ଅଛି?
ଇଏ ମୋ ନାତୁଣୀର ବାହାଘର ବି, ମୋର ନାତୁଣୀର ବାହାଘର ବିଷୟରେ ଟିକେ ପଚାରିବି ଆଜ୍ଞା।
ଆଜ୍ଞା, ନାତୁଣୀର ରାତି ଏଇଟା ନାତୁଣୀର ନମ୍ବର ନା ତମ ନମ୍ବର?
ବିବାହଘର ବିଷୟରେ ପଚାରିବି।
କ'ଣ ଆପଣ ପାଗଳ ପରି ଲାଗୁଛି। ଏ ତ 7/3 ଆପଣଙ୍କର ନା ନାତୁଣୀର ନମ୍ବର?
ନାଇଁ।
ହ୍ୟାଲୋ।
ନାଇଁ, 7/3 ନାତୁଣୀର।
ଆଜ୍ଞା, ଯେହେତୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ମିଥୁନ ରାଶି ଯୋଗୁଁ ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ନାତୁଣୀ ପାଇଁ ଯେଉଁ ବିବାହ ପ୍ରସ୍ତାବ ଆସିବ, ଯେଉଁ ପୁଅର ରାଶି ଲେଖନ୍ତୁ ନହେଲେ ରେକର୍ଡ କରନ୍ତୁ, ତ ନିଶ୍ଚିତ ଭାବେ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ନୂତନ ପଞ୍ଜିକା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେହି ପଞ୍ଜିକା ପ୍ରକାରେ ଆପଣଙ୍କ ନାତୁଣୀ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି। ତାରିଖ ନୋଟ୍ କରନ୍ତୁ ନାତୁଣୀ ପାଇଁ, 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
5 ଥର କହିଲେ କ'ଣ ହବ? ମୁଁ ତ ରାଶି ନକ୍ଷତ୍ର ପଚାରିଲି, କୁହନ୍ତୁ କ'ଣ ପ୍ରଶ୍ନ ପଚାରିଲେ?
ମୋ ନାଁ ପ୍ରଦୀପ କୁମାର ପଟ୍ଟନାୟକ ଆଜ୍ଞା।
ହଁ, ରାଶି ନକ୍ଷତ୍ର?
ରାଶି ତ ରାଶି ନକ୍ଷତ୍ର ମୋର ଜାତକ ନାହିଁ, କନ୍ୟା ରାଶି।
ଆଜ୍ଞା, ପ ପା ପି ପୁ ହେଲେ କନ୍ୟା। ପ୍ରଦୀପ ପଟ୍ଟନାୟକ ବୋଲି ନାହିଁ, କନ୍ୟା ରାଶି ପ୍ରକାରେ ଆପଣଙ୍କ ନାଁ ପ ଦିଆହେଇଛି। କ'ଣ ଜାଣିବେ କୁହନ୍ତୁ ଆଜ୍ଞା ପ୍ରଦୀପ ବାବୁ।
ଆଜ୍ଞା, ଗୋଟେ ଡିପାର୍ଟମେଣ୍ଟରେ 18 ବର୍ଷ କାମ କଲି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ପଇସା ନାହିଁ ବୋଲିକିରି ଆମକୁ ଇଏ କରୁଛନ୍ତି।
ଆଜ୍ଞା, ରିଟ୍ରେଞ୍ଚ କରିଛନ୍ତି, ରିଟ୍ରେଞ୍ଚ କରିଛନ୍ତି। ଆହୁରି ଲୋକେ ପଚାରୁଛନ୍ତି ସରକାରୀ ଚାକିରି ହବ କି ବୋଲି।
ଆଉ ବର୍ତ୍ତମାନ କାମ ଧାମ କିଛି ନାହିଁ, ଘରେ ବସିଛି ଆଉ।
ଶୁଣନ୍ତୁ ଆଜ୍ଞା, ଦର୍ଶକମାନେ ଯୋଉ ଦେଖୁଛନ୍ତି ଶୁଣନ୍ତୁ, ସରକାର ଖାବୁଲା ଲାଲୁ ଚାପ ଆପଣଙ୍କୁ ଚପଉଛନ୍ତି ଆଜ୍ଞା, ପଇସା ନାହିଁ। ଆପଣ ଦେଖିବେ ଏଇ ମାର୍ଚ୍ଚ 31 ପୂର୍ବରୁ ବଜାରରୁ ସରକାର ଦରମା ଦେବା ପାଇଁ, ସରକାରକୁ ପରିଚାଳିତ କରିବା ସକାଶେ ଋଣ ଉଠେଇବେ ଆଜ୍ଞା। ଇଏ gentleman in the rank, nothing in the bank. ଏଇ ଆସିବ ଫେବୃଆରୀ 1ରେ ବଜେଟ୍ ଆଜ୍ଞା, ନିଅଣ୍ଟିଆ ବଜେଟ୍, ସବୁ ନିଅଣ୍ଟିଆ, ସବୁ ଦରଦାମ ବଢ଼େଇବେ ଆଜ୍ଞା। ତେଣୁକରି ଆପଣ ଯେହେତୁ କି କନ୍ୟା ରାଶି ପଟ୍ଟନାୟକ ବାବୁ, ଆଗରୁ ଖରାପ ସମୟ ଥିଲା, କିନ୍ତୁ ଭଲ ସମୟ ବର୍ତ୍ତମାନ ପଳେଇ ଆସିଛି। 20/11/2020 ଠାରୁ ଏଇ କନ୍ୟା ରାଶି ପାଇଁ ଗୋଚର ପ୍ରକାରେ ପଞ୍ଚମ ବୃହସ୍ପତି ହେଇଛି। ଏଣୁ ଆପଣଙ୍କର କିଛି ବକେୟା ଟଙ୍କା ମଧ୍ୟ ସରକାରଙ୍କ ପାଖରେ ଅଛି, କିସ୍ତି ପ୍ରକାର ମାନେ ପର୍ଯ୍ୟାୟକ୍ରମରେ କିଛି ଟଙ୍କା ଦେବେ। ତାପରେ ଆପଣ ଦେଖିବେ ବଜେଟ୍ ପାସ୍ ହେଲା ପରେ ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ଭାବରେ ପୁଣି ପୁନର୍ନିଯୁକ୍ତି ମଧ୍ୟ ମିଳିବ। କିନ୍ତୁ ପ୍ରଥମ କଥା ହେଲା କିଛି ଟଙ୍କା ଆପଣଙ୍କୁ ଫେରସ୍ତ ଦେବେ, ତାପରେ କର୍ମ ଆପଣଙ୍କୁ କାମ ହାସଲ କରିବେ, ତାପରେ ଆପଣଙ୍କ ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ଭଲ ସମୟ ଚାଲିଛି, ଇଏ 3 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12/5 ସିଂହ ରାଶି।
ହଁ, କ'ଣ ଜାଣିବେ ଆଜ୍ଞା? 12 ବାଇ
12/5।
ଆଜ୍ଞା, କ'ଣ ଜାଣିବେ ଆଜ୍ଞା?
ଏ ମୋର ଗୋଟେ ସାର୍ କେସ୍ ଅଛି, ହାଇକୋର୍ଟରେ ଗୋଟେ କେସ୍ ମାଲି ମକଦ୍ଦମା ଅଛି, କଣ ତା ଦେହରେ ଜିତିବ କି ହବ କି ନାହିଁ ସାର୍?
ହାରିବାଟା ସୁନିଶ୍ଚିତ। ଏବେ ଯଦି ଟେବୁଲକୁ ଉଠିବ, 12/5 ଆପଣଙ୍କର, you have miss the train. ଆପଣଙ୍କର ଭଲ ସମୟ ପଳେଇ ଯାଇଛି। 20/11/2000 ପରଠୁ ଖରାପ ସମୟ ଆସିଯାଇଛି। ଆପଣ କାହା କଥା ଶୁଣନ୍ତି ନାହିଁ। Lion needs no introduction. ମାନେ ଆପଣଙ୍କର ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଗୋଟିଏ ଗଲା ବର୍ଷ ଗଲା, ବର୍ତ୍ତମାନ ଅନଲାଇନ୍ କୋର୍ଟ ଚାଲିଛି। ଅଫଲାଇନ୍ରେ ଚାଲିବା ପାଇଁ ଫେବୃଆରୀରେ ଚିଫ୍ ଜଷ୍ଟିସ୍ ଯେଉଁ ନୂଆରେ ଆସିଛନ୍ତି, ଫୁଲ୍ ବେଞ୍ଚ ଡେସିସନ୍ ନେବେ, ତାପରେ ଚାଲିବ। କିନ୍ତୁ ନିଷ୍ପତ୍ତି ଉଭୟ ପକ୍ଷର ଶୁଣାଣି ପରେ ହେବ। ଯେହେତୁ କି ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, ଆଉ ଆପଣଙ୍କର 12/5 ଉତ୍ତର ଫାଲ୍ଗୁନ ସିଂହ, ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। କେବେ ଆସିବ ଶୁଭ ସମୟ? ଯେଉଁଦିନ ହାଇକୋର୍ଟ ଛୁଟି, ସିଏ ହେଲା 28/4/2021, ମଧୁସୂଦନ ଜୟନ୍ତୀ, ଓକିଲ ଦିବସ। ସେଇ ଦିନଠାରୁ ଆପଣଙ୍କର ଭଲ ସମୟ ଆସିବ। ଏଣୁ 28/4/2021 ଠାରୁ 31/11, ମାନେ 30/11/2021 ମଧ୍ୟରେ କିଛି ଅନ୍ତ୍ରିମ ଆଦେଶ, ଇଣ୍ଟ୍ରିମ୍ ଅର୍ଡ଼ର ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଉଦ୍ୟମ ଜାରି କରନ୍ତୁ ନା କି କୋର୍ଟ ବେଞ୍ଚକୁ ଉଠାନ୍ତୁ ନା, ଯାହାଫଳରେ ଆପଣ କ୍ଷତିର ସମ୍ମୁଖୀନ ହେବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ କରିବା ପାଇଁ, ଶତ୍ରୁମାନଙ୍କୁ ପରାଜିତ କରି ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସେଇ ତାରିଖ ପରେ ପରିସ୍ଥିତି ବଦଳିବ, ଆପଣଙ୍କ ସପକ୍ଷରେ ଆଦେଶନାମା ଜାରି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର। Hello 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 hello. ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ଇଏ ଲେଖିଛନ୍ତି ସାଲେପୁର ଦୁର୍ଗା ପ୍ରସାଦ ପାଣିଗ୍ରାହୀ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ତାଙ୍କର ପ୍ରଶ୍ନ, କରୋନାରେ ବହୁତ ହନ୍ତସନ୍ତ ହେଲି, ଯାହା ହଉ ଜୀବନକୁ ବଞ୍ଚେଇ ଦେଲି, କିନ୍ତୁ ଜୀବିକା କିଛି ନାହିଁ, ବହୁତ ଋଣଗ୍ରସ୍ତ ହୋଇଯାଇଛି, ଆର୍ଥିକ ଅଭିବୃଦ୍ଧି ପାଇଁ କିଛି ପ୍ରତିକାର କହିବେ, କି ବ୍ୟବସାୟ କଲେ ମୁଁ ଋଣ ପରିଶୋଧ କରିବି? ଦେଖନ୍ତୁ ଆପଣଙ୍କର ଆଜ୍ଞା ବିଲ୍ ଗେଟ୍ସ ମଧ୍ୟ ସେ କଥା କହୁଛନ୍ତି, ପୃଥିବୀର ସବୁଠୁ ବିରାଟ ଧନୀ, ଭାରତର ସବୁଠୁ ବିରାଟ ଧନୀ ଅମ୍ବାନୀ ମଧ୍ୟ କହୁ, ଏସବୁ କରୋନା ନାଁରେ ଆଜ୍ଞା। The best offence the best defence, ମାନେ ଗୋଟେ ପ୍ଲି ମିଳିଯାଇଛି ଆଜ୍ଞା, କରୋନା ହେଲା କ'ଣ କରୁ, ମାନେ ନିମ୍ନରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ସୌଭାଗ୍ୟବଶତଃ ମକର ରାଶି ପାଇଁ ଯେହେତୁ କି ଧନକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ମକର ରାଶି ଗୃହରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହୁଏ। ଆସ୍ତେ ଆସ୍ତେ ନିଜର ଆପଣ ସ୍ଥିତିକୁ ସୁଦୃଢ଼ କରିବେ। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ, ନହେଲେ ଆଗକୁ ଆସୁଛି ଶ୍ରୀପଞ୍ଚମୀ ଆଜ୍ଞା, ମଙ୍ଗଳବାର ପଡ଼ୁଛି ମାଘ ମାସ, ସେଇଦିନ ବ୍ୟବସାୟିକ ପ୍ରତିଷ୍ଠାନର ହଉ କିମ୍ବା ନିଜ ପୂଜା ଘରର ହଉ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟରୁ ଘରର ଇଷ୍ଟ ଈଶାଣ ଆସିଛନ୍ତି, ସେଇଠି ଆପଣଙ୍କର କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇ 11 ଥର କରନ୍ତୁ, ସ୍ଥିତି ବଦଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଅଶ୍ୱିନୀ ମେଷ, 1/1।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। କ'ଣ ଜାଣିବା ଆଜ୍ଞା ଅଶ୍ୱିନୀ ମେଷ 1/1?
ସାର୍, ବିବାହ ଆଉ ହଉଛି କେବେ ହବ, ଭଲ ଜାଗାରେ ନା ନାହିଁ, ସେଇ କଥା ପଚାରୁଥିଲି।
ଆଜ୍ଞା, ସ୍ୱାଗତ କରୁଛି। ଯାହା ହଉ ଆପଣଙ୍କର ଭଲ ସମୟ ଆସିଛି। ଲେଖନ୍ତୁ ନହେଲେ ରେକର୍ଡ କରନ୍ତୁ। ମେଷ ରାଶି ପାଇଁ ବର୍ତ୍ତମାନ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ପଳେଇ ଆସିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଆଜ୍ଞା, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକରେ ଲେଖାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ଆପଣ ଭଲ ଭାବେ ଜାଣିଛନ୍ତି। ବିବାହ କେବେ ହେବ ତାରିଖ ନୋଟ୍ କରନ୍ତୁ। ହଠାତ୍ 2/5/2021, ଏପ୍ରିଲ ମାସରେ ଯୋଗ ନାହିଁ, ସେଠୁ ଆରମ୍ଭ। 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଇଏ ହେଉଛି 7/5।
କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ସମୟ ନଷ୍ଟ କରନ୍ତୁ ନା, ବହୁତ ଲୋକ ଅନଲାଇନରେ ଅଛନ୍ତି। କୁହନ୍ତୁ।
ଆଜ୍ଞା।
ରାଶି ନକ୍ଷତ୍ର।
7/5/1997।
ମୁଁ ଆପଣଙ୍କୁ ରାଶି ନକ୍ଷତ୍ର ପଚାରୁଛି ଆଜ୍ଞା।
ମେଷ ରାଶି।
1/1, 2/1, 3/1, କୋଉଟା ଆଜ୍ଞା?
3/1।
କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଆପଣଙ୍କର ପ୍ରଶ୍ନ କ'ଣ ଅଛି ଆଜ୍ଞା? 3/1।
ସାର୍, ଅଛି ଯେ ପୁଅ କେମିତି ଚାକିରି ବାକିରି କ'ଣ ହବ?
ହବ ଆଜ୍ଞା, ହବ, ବର୍ତ୍ତମାନ ଭଲ ଆଜ୍ଞା।
ହଁ। ନାଇଁ ସାର୍।
ଆପଣ କ'ଣ କହୁଛନ୍ତି ଆପଣଙ୍କୁ ଆଜ୍ଞା ଜଣା, ଆମକୁ କିଛି ସେଥିରେ ଶୁଭ। 3/1 ପ୍ରଶ୍ନ କ'ଣ ଅଛି ସାର୍? ହ୍ୟାଲୋ, ଦେଖିବା ଏଇ ଚିଠିଟି ଲେଖିଲେ ପତିତ ପାବନ ମହାରଣା, ସିଏ ଲେଖିଛନ୍ତି ସମ୍ବଲପୁର ବୁଢ଼ା ରାଜା ସାଇ ମନ୍ଦିର ନିକଟସ୍ଥ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର ହେଉଛି 24/11। ବାଣିଜ୍ୟରେ ସର୍ବଶାନ୍ତ ହୋଇଯାଇଛି କରୋନା ସମୟରେ। ନୂତନ ବାଣିଜ୍ୟ କରିବାକୁ ଚାହୁଁଛି, କ'ଣ କଲେ ତୁରନ୍ତ ଉପାର୍ଜନ ହେବ, ଋଣ ପରିଶୋଧ କରିବି, ଆପଣଙ୍କୁ ନିଜକୁ ପ୍ରଚଳିତ କରିପାରିବି ମର୍ଯ୍ୟାଦାର ସହିତ? ଦେଖନ୍ତୁ ଆଜ୍ଞା, ଯେକୌଣସି ଗୁରୁବାର ଦିନ ଆପଣଙ୍କର କୁମ୍ଭ ରାଶି ପାଇଁ ଭଲ ଚାଲିଛି, ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ବ୍ୟବସାୟିକ ପ୍ରତିଷ୍ଠାନର ହେଉ କିମ୍ବା ଆପଣଙ୍କ ପୂଜା ଘରର ହେଉ, ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୁଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସ, ଆକୁ ପଢ଼ିବେ। ଯାହାକି ବ୍ୟବସାୟ କ୍ଷେତ୍ରରେ ଯେଉଁ ପ୍ରକାର ପ୍ରତିବନ୍ଧକ ଆସିବ ତାକୁ ମୋଚନ କରିବା ପାଇଁ ବା ଅତିକ୍ରମ କରି ନିଜକୁ ସ୍ଥିତିବାନ କରିବା ସକାଶେ ଆପଣ ହନୁମାନ ଯନ୍ତ୍ରକୁ ପୂଜା କରିବେ। ସେଇ କୋଣରେ ଏକା ରଖିବେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ତୁରନ୍ତ ଉପାର୍ଜନକ୍ଷମ ହେବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ବିଳମ୍ବ ହେଲେ ମଧ୍ୟ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି, କିନ୍ତୁ ପୁଣି ଆସନ୍ତା ସପ୍ତାହରେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ କେବଳ ନକ୍ଷତ୍ର ନ୍ୟୁଜ୍ରେ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଏହି ସମୟରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।